ନବୀନ ନିବାସରେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ ସହ ଦେଲେ ନିମନ୍ତ୍ରଣ। ନୂଆ ସରକାରକୁ ଆଶୀର୍ବାଦ ଦେବାକୁ କହିଲେ। ଶପଥ ଗ୍ରହଣ ସମାରୋହରେ ସାମିଲ ହେବାକୁ ନବୀନ ପଟ୍ଟନାୟକଙ୍କ ପ୍ରତିଶ୍ରୁତି। ଶପଥ ପୂର୍ବରୁ ସମସ୍ୟା ବୁଝିଲେ ନୂଆ ମୁଖ୍ୟମନ୍ତ୍ରୀ। ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ବେଳେ ଲୋକଙ୍କୁ ପଚାରିଲେ କ'ଣ ରହିଛି ନୂଆ ସରକାରଙ୍କଠାରୁ ଆଶା। ସମସ୍ୟା କହିଲେ ଲୋକେ, ସମାଧାନର ପ୍ରତିଶ୍ରୁତି ଦେଲେ ମୋହନ ମାଝୀ। ଆଜିଠୁ ରାଜ୍ୟରେ ମୋହନ ସରକାର। ଅପରାହ୍ନରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ କ୍ୟାବିନେଟ୍ ମନ୍ତ୍ରୀଙ୍କ ଶପଥ ଗ୍ରହଣ। ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ 9ଟି ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବେ ସାମିଲ। ନୂଆ ମୁଖ୍ୟମନ୍ତ୍ରୀଙ୍କର ଶପଥ ଗ୍ରହଣ ପାଇଁ ଜନତା ମଇଦାନରେ ବ୍ୟାପକ ସୁରକ୍ଷା। ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ପରେ ମନ୍ତ୍ରୀ ପଦକୁ ନେଇ ବଢ଼ିଲା ଚର୍ଚ୍ଚା। କାହାର ପଡ଼ିବ ପାଳି, କିଏ ପଡ଼ିବ ବାଦ? ଅଭିଜ୍ଞତା ଏବଂ ଦକ୍ଷତା ଦୃଷ୍ଟିରୁ ପୁରୁଣାଙ୍କୁ ସୁଯୋଗ ଦେଇପାରେ ବିଜେପି। ପୁରୀରେ ଶ୍ରୀଜୀଉଙ୍କ ଦର୍ଶନ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସାଥିରେ ଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ପୁରୀ ସାଂସଦ ସମ୍ବିତ ପାତ୍ର। ଗୋଆ ମୁଖ୍ୟମନ୍ତ୍ରୀ ବି ନେଲେ ଆଶୀର୍ବାଦ। ଶପଥ ସମାରୋହ ପାଇଁ ଭୁବନେଶ୍ୱରରେ ପହଞ୍ଚିଲେ ତ୍ରିପୁରା ଏବଂ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କଲେ ଚନ୍ଦ୍ରବାବୁ ନାଇଡୁ। ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ପବନ କଲ୍ୟାଣ। ସମାରୋହରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା ଓ ଜେପି ନଡ୍ଡା। ଶୀତଳଷଷ୍ଠୀ ପାଇଁ ଉତ୍ସବ ମୁଖର ସମ୍ବଲପୁର ସହର। ବିବାହ ପରେ ନଗର ପରିକ୍ରମାରେ ବାହାରିଛନ୍ତି ଦେବଦମ୍ପତି। ଭକ୍ତଙ୍କ ପାଖକୁ ବୁଲି ଆସୁଛନ୍ତି ଭଗବାନ। ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା।